ଏହି ଅକ୍ଟୋବର ମାସ 14 ତାରିଖରେ ପଡ଼ୁଛି ବର୍ଷର ଶେଷ ସୂର୍ଯ୍ୟପରାଗ। ଆଉ ଏହି ସୂର୍ଯ୍ୟ ପରାଗରେ ହାଣ୍ଡି ଛାଡ଼ କେବେଠାରୁ, ଦେବନୀତି କ'ଣ ରହିଛି, ଏମିତିକି ଏହି ସୂର୍ଯ୍ୟପରାଗ କେଉଁ ରାଶିରେ ପଡ଼ିବ ପ୍ରଭାବ, ଏନେଇ ଜାରି ହେଲା ଶାସ୍ତ୍ରଭିତ୍ତିକ ମତାମତ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ଅକ୍ଟୋବର ମାସରେ ପଡ଼ିବ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଏହା କେବଳ ଏକ ମହାଜାଗତିକ ଘଟଣା, ହେଲେ ଜ୍ୟୋତିଷ ଶାସ୍ତ୍ର କୁହେ ଏହାର ବିଶେଷ ମହତ୍ତ୍ୱ ରହିଛି। ଯାହା ବି ହେଉ, ଅକ୍ଟୋବର ମାସରେ ପଡ଼ିବ ଦୁଇଟି ଗ୍ରହଣ, ଯଥା ଚନ୍ଦ୍ରଗ୍ରହଣ ଆଉ ଏକ ସୂର୍ଯ୍ୟ ପରାଗ। ଆଉ ଏହାକୁ ନେଇ ଜ୍ୟୋତିଷ ଶାସ୍ତ୍ରବିତ୍ ଅନେକ କିଛି ଆକଳନ କରୁଛନ୍ତି। ଅକ୍ଟୋବର 14 ତାରିଖରେ ସୂର୍ଯ୍ୟପରାଗ ହେବାକୁ ଥିବାବେଳେ ଅକ୍ଟୋବର 29ରେ ପଡ଼ିବ ଚନ୍ଦ୍ରଗ୍ରହଣ। ତେଣୁ ଏ ଦୃଷ୍ଟିରୁ ଦେଖିଲେ ଅକ୍ଟୋବର ମାସର ବିଶେଷ ଗୁରୁତ୍ୱ ରହିଛି। କେତେଜଣ ଜ୍ୟୋତିଷ ଶାସ୍ତ୍ରଭିତ୍ତିଜ୍ଞ କହିବା ଅନୁଯାୟୀ ମଣିଷ ଜୀବନରେ ଏହି ଗ୍ରହଣ ପ୍ରଭାବ ରହିଛି। ଏଥର ଏହି ଗ୍ରହଣ ପ୍ରଭାବରେ 12ଟି ରାଶି ଉପରେ ଦେଖିବାକୁ ମିଳିବ। ତେବେ ଏହି 14 ଅକ୍ଟୋବରରେ ହେବାକୁ ଥିବା ସୂର୍ଯ୍ୟ ପରାଗ ରାତି 8ଟା 34 ମିନିଟରୁ ଆରମ୍ଭ ହୋଇ ରାତି 2ଟା 24 ମିନିଟ ପର୍ଯ୍ୟନ୍ତ ଚାଲିବ। ଆଉ ଏହି ସୂର୍ଯ୍ୟ ପରାଗର 12 ଘଣ୍ଟା ପୂର୍ବରୁ ସୂତକ କାଳ ମନାଯାଇଥାଏ। ଏଥିପାଇଁ ସକାଳ 8ଟା 34 ମିନିଟରୁ ଆରମ୍ଭ ହୋଇଥାଏ ସୂତକ କାଳ। ଆଉ ଅକ୍ଟୋବର 14 ତାରିଖରେ ରାତି 8ଟା 34 ମିନିଟରୁ ଆରମ୍ଭ ହେବ ସୂର୍ଯ୍ୟପରାଗ। ଜାତୀୟ ଗଣମାଧ୍ୟମ ସୂଚନା ଅନୁଯାୟୀ ତୁଳା ରାଶିର ଲୋକଙ୍କ ଉପରେ ଏହି ଦୁଇ ଗ୍ରହଣର ଭଲ ପ୍ରଭାବ ପଡ଼ିବ। ଏହା ପ୍ରଭାବରେ ଅଟକି ରହିଥିବା କାମ ସବୁ ସହଜରେ ହୋଇଯିବ। ଅଚାନକ ଧନ ପ୍ରାପ୍ତି ହେବାର ମଧ୍ୟ ସୂଚନା ରହିଛି। ଶୁଭ ସମାଚାର ମିଳିବ ବୋଲି ମଧ୍ୟ କୁହାଯାଉଛି। ତେବେ ମିଥୁନ ରାଶି ପାଇଁ ସକାରାତ୍ମକ ପ୍ରଭାବ ନେଇ ଆସିବ ଏହି ଗ୍ରହଣ। ବିଶେଷ କରି ଚାକିରିଆ ଲୋକ ବେଶ ଲାଭବାନ ହେବେ। ସେହିପରି ସିଂହ ରାଶି ପାଇଁ ମଧ୍ୟ ଏହାର ଭଲ ପ୍ରଭାବ ରହିବ। ବିଗିଡ଼ି ଯାଇଥିବା କାମ ପୁଣି ଥରେ ହେବ। ଅଫିସରେ ବଡ଼ ଦାୟିତ୍ୱ ମିଳିବ। କ୍ୟାରିୟର ପାଇଁ ନୂଆ ରାସ୍ତା ଖୋଲିବ। ତେବେ ଆପଣଙ୍କର କେଉଁ ରାଶି ତା ନିହାତି କମେଣ୍ଟ କରି ଜଣାଇବେ।